ବର୍ତ୍ତମାନ ସମୟରେ କିନ୍ତୁ ଚର୍ଚ୍ଚା ଯେ ବିରାଟ କୋହଲିଙ୍କର ଇଏ ଶତକ କେବଳ ବିରାଟ କୋହଲିଙ୍କର ନୁହଁ, ଇଏ ହେଉଛି ଟିମ୍ ଇଣ୍ଡିଆର ଶତକ। ଯେଉଁଭଳି ଅନ୍ଦାଜରେ ସେ ଆଜି ଖେଳିଛନ୍ତି, କୋଟି କୋଟି ଭାରତୀୟଙ୍କର ମନ ଜିଣିଛନ୍ତି, ପୁରା ବିଶ୍ୱବାସୀଙ୍କ ମନ ଜିଣିଛନ୍ତି। କିନ୍ତୁ ଏହି ଐତିହାସିକ ଶତକୀୟ ଇନିଂସ ପରେ ବର୍ତ୍ତମାନ ସମୟରେ ତିନିଟି ଫଟୋ ବିରାଟ କୋହଲିଙ୍କର ଭାଇରାଲ ହେଉଛି। ଦର୍ଶକ ବେଶ ପସନ୍ଦ କରିଛନ୍ତି ତିନିଟି ଫଟୋକୁ। ପ୍ରଥମ ଫଟୋ ଦେଖନ୍ତୁ, ଯେତେବେଳେ ଏହି ଐତିହାସିକ ଶତକୀୟ ଇନିଂସ ଖେଳିଲେ, ସଚିନଙ୍କ ରେକର୍ଡ ଭାଙ୍ଗିଲେ, ତାପରେ କିଛି ନିଆରା ଅନ୍ଦାଜରେ ସେଲିବ୍ରେସନ କରିଥିଲେ ନିଜ ବ୍ୟାଟ୍ ଉଠାଇକି ବିରାଟ କୋହଲି। ଆଉ ସେହି ସମୟରେ ପୁରା ଷ୍ଟାଡିୟମ ବିରାଟଙ୍କ ନାରାରେ କମ୍ପି ଉଠିଥିଲା। ସମସ୍ତେ ନିଜ ସିଟ୍ରୁ ଛିଡା ହୋଇକି ତାଙ୍କୁ ସମ୍ମାନ ଜଣାଇଥିଲେ। ଏବଂ ଦ୍ୱିତୀୟ ଫଟୋ ଆପଣ ଦେଖୁଛନ୍ତି, ସେଞ୍ଚୁରୀ ପରର ଇଏ ହେଉଛି ବିରାଟଙ୍କର ତିନିଟି ଫଟୋ। ଦ୍ୱିତୀୟ ଫଟୋରେ ନିଜ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଯେତେବେଳେ ଶତକୀୟ ଇନିଂସ ବିରାଟ କରିଥିଲେ, ଅନୁଷ୍କା ଶର୍ମା ମଧ୍ୟ ବିରାଟ କୋହଲିଙ୍କ ଆଡ଼କୁ ଫ୍ଲାଇଂ କିସ୍ କରିଥିଲେ ଏବଂ ବିରାଟ କୋହଲି ମଧ୍ୟ ନିଜ ପତ୍ନୀଙ୍କ ଆଡ଼କୁ ଫ୍ଲାଇଂ କିସ୍ କରୁଛନ୍ତି। ଏହି ଶତକୀୟ ଇନିଂସ, ଐତିହାସିକ ଇନିଂସ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିବା ପରେ। ଏବଂ ଇଏ ହେଉଛି ତୃତୀୟ ଫଟୋ, ଯେଉଁ ଫଟୋ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଗୁରୁ ଶିଷ୍ୟ ସଚିନ ତେନ୍ଦୁଲକରଙ୍କ ଆଡ଼କୁ ଅନେଇକି ଇଏ ସମ୍ମାନ ଜଣାଉଛନ୍ତି ବିରାଟ କୋହଲି, କାରଣ ଇଏ ସେଇ ଷ୍ଟାଡିୟମ ଥିଲା ଯେଉଁ ଷ୍ଟାଡିୟମରେ ନିଜ କାନ୍ଧରେ ସଚିନ ତେନ୍ଦୁଲକରଙ୍କୁ ବସେଇ ପୁରା ଷ୍ଟାଡିୟମ ପରିକ୍ରମା କରିଥିଲେ ବିରାଟ କୋହଲି 2011ରେ। ଏବଂ ଆଜି 2023ରେ ତାଙ୍କରି ସାମ୍ନାରେ, ତାଙ୍କରି ଘରୋଇ ପଡ଼ିଆରେ ବିରାଟ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। 50ତମ ସେଞ୍ଚୁରୀ, ଐତିହାସିକ ଶତକୀୟ ଇନିଂସ ଏବଂ ପୁରା ୱାଙ୍ଖଡ଼େ ଷ୍ଟାଡିୟମ ଆଜି କମ୍ପି ଉଠିଛି ବିରାଟଙ୍କ ନାଁରେ। ଏବଂ ସେଲିବ୍ରେସନ ବର୍ତ୍ତମାନ ସମୟରେ ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଟିମ୍ ଇଣ୍ଡିଆର ଏହି ଐତିହାସିକ ଇନିଂସ ପରେ। ଏବେ ବୋଲିଂ ବାକି ଅଛି, କିନ୍ତୁ ବ୍ୟାଟିଂ ଯେଉଁଭଳି ପ୍ରକାର ଟିମ୍ ଇଣ୍ଡିଆ କରିଛି, ବର୍ତ୍ତମାନ ସମୟରେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ବ୍ୟାଟିଂରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି, କାରଣ ସମସ୍ତେ କନଫିଡେଣ୍ଟ, ସମସ୍ତେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ, ଟିମ୍ ଇଣ୍ଡିଆର ବୋଲର ସହଜରେ ମ୍ୟାଚ୍କୁ କଢ଼େଇ ନେଇଯିବେ ଏବଂ ସହଜରେ ଭାରତ ମ୍ୟାଚ୍ ଜିତିବ ବୋଲି ମଧ୍ୟ ସମସ୍ତେ ଆଶା ରଖୁଛନ୍ତି। କାରଣ ଭାରତୀୟ ବୋଲରମାନେ ଯେଉଁଭଳି ଫର୍ମରେ ଅଛନ୍ତି, ବିଶେଷ କରି ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ମହମ୍ମଦ ସିରାଜ, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଏମାନେ ଟିମ୍ ଇଣ୍ଡିଆକୁ ବିଜୟ କରାଇବେ। ଆଜି ବୋଲିଂରେ ଭଲ ପ୍ରଦର୍ଶନ ମଧ୍ୟ ଟିମ୍ ଇଣ୍ଡିଆ କରିବ ସମସ୍ତେ ଆଶା ରଖିଛନ୍ତି, କାରଣ ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ ଭାରତ ଖେଳିଛି, କିନ୍ତୁ ଏଇ 9ଟି ମ୍ୟାଚ୍ରେ କୌଣସି ବି ଦଳ 300 ସ୍କୋର କରିପାରିନାହାନ୍ତି ଭାରତ ବିପକ୍ଷରେ। ତେଣୁକରି ଆଜିର ମ୍ୟାଚ୍ ମଧ୍ୟ ଆଶା କରାଯାଉଛି ଯେ ହୁଏତ ନ୍ୟୁଜିଲାଣ୍ଡକୁ ମଧ୍ୟ ଧରାଶାୟୀ କରିଦେବେ ଟିମ୍ ଇଣ୍ଡିଆର ବୋଲର। କିନ୍ତୁ ସମସ୍ତଙ୍କ ଆଜି ମନ ମଧ୍ୟ କିଣିଛନ୍ତି ଶ୍ରେୟସ ଆୟର। ନିଜ ବ୍ୟାଟିଂ ବଳରେ ଯେଉଁଭଳି ପ୍ରକାରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି, ଛକା ଚୌକାର ବର୍ଷା କରିଛନ୍ତି ଶ୍ରେୟସ ଆୟର, ବଡ଼ ବଡ଼ ଛକା, ଗୋଟେ 100 ଯାହା ମଧ୍ୟ କୁହାଯାଉଥିଲା ଯେ back to back century. Netherland ବିପକ୍ଷରେ ମଧ୍ୟ ଶତକୀୟ ଇନିଂସ ଖେଳିଥିଲେ ଏବଂ ଆଜି ପ୍ରଥମ ସେମିଫାଇନାଲରେ ମଧ୍ୟ ଶତକୀୟ ଇନିଂସ ଖେଳିଛନ୍ତି ଶ୍ରେୟସ ଆୟର। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଯେ ଟିମ୍ ଇଣ୍ଡିଆଙ୍କର ବୋଲରଙ୍କ ଉପରେ, ବୋଲିଂରେ ମଧ୍ୟ ସେମିତି ଘାତକ ବୋଲିଂ କରିବେ ବୋଲି ମଧ୍ୟ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। 398 ରନ୍ର ଟାର୍ଗେଟ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ସାମ୍ନାରେ, କିନ୍ତୁ ଯେଉଁଭଳି ବ୍ୟାଟିଂ କରିଛନ୍ତି, ବର୍ତ୍ତମାନ ସମୟରେ ସବୁଠି ସେଲିବ୍ରେସନ। କଟକରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, 398 ରନ୍ର ଟାର୍ଗେଟ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ସାମ୍ନାରେ ଏବଂ ଟିମ୍ ଇଣ୍ଡିଆ ଆଜି ଯେଉଁଭଳି ପ୍ରକାର ବ୍ୟାଟିଂ କରିଛି, ଟିମ୍ ଇଣ୍ଡିଆର ବ୍ୟାଟିଂକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି କ୍ରୀଡ଼ାପ୍ରେମୀଙ୍କର?
ନିହାତି ରୂପେ ମୁକେଶ, କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ କେମିତି ଅଛି? ଇଏ ସ୍କୋର ଯାହା ଆପଣ କହୁଛନ୍ତି, ସ୍କୋର ଯେତେବେଳେ 300 ପାର ହେଇଛି, କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। ଇଏ ଆମେ ବର୍ତ୍ତମାନ ଅଛୁ କଟକର ଆରିଆ ଫ୍ୟାମିଲିରେ। ଇଏ ହେଉଛି ତାଙ୍କର ବେଡରୁମ୍। ଏଇ ବେଡରୁମ୍ରେ ହିଁ କ୍ରିକେଟ ମ୍ୟାଚ୍ ଦେଖିବାର ମାହୋଲକୁ କେମିତି ସେମାନେ ବନେଇଛନ୍ତି ଆପଣ ସିଧାସଳଖ ଦେଖୁଛନ୍ତି। ଯେତେ ଜଣ ବି ରୁମ୍ରେ ମ୍ୟାଚ୍ ଦେଖୁଛନ୍ତି, ସମସ୍ତେ ଇଣ୍ଡିଆ ଟିମ୍ର ଟି ସାର୍ଟ ପିନ୍ଧିଛନ୍ତି ଏବଂ ତା ସହିତ ନିଜ ମୁହଁକୁ ମଧ୍ୟ ଯେଉଁ ତିରଙ୍ଗା ରହିଛି, ତିରଙ୍ଗା କଲରରେ ମଧ୍ୟ ସେମାନେ କଲର କରୁଛନ୍ତି। ଅର୍ଥାତ୍ ଏ ଆଟମୋସ୍ଫିୟର କେବଳ ଷ୍ଟାଡିୟମରେ ଆପଣ ଦେଖିବାକୁ ମିଳେ, ହେଲେ କଟକରେ କ୍ରିକେଟ କ୍ରେଜ୍ କେମିତି ରହିଛି ତାହା ଆପଣ ଦେଖୁଛନ୍ତି କି ବେଡରୁମ୍ରେ ବଡ଼ ପ୍ରୋଜେକ୍ଟର ଲାଗିଛି, ସେମାନେ ମ୍ୟାଚ୍ ଦେଖୁଛନ୍ତି ଏବଂ ଷ୍ଟାଡିୟମ ଭିତରେ ମଧ୍ୟ ଯେମିତି ଆପଣ ଦେଖନ୍ତି କି କିଛି ପିଲା କିଛି ସାଉଣ୍ଡ ସିଷ୍ଟମ ରଖିଥାନ୍ତି, ତାକୁ ମଧ୍ୟ ସେମାନେ ୟୁଜ୍ କରୁଛନ୍ତି। ଇଏ ହେଉଛି ଆପଣ ଦେଖନ୍ତୁ, ଏ ରୁମ୍ରେ ଯେତେ ଜଣ ବି ବର୍ତ୍ତମାନ ଏ ପ୍ରୋଜେକ୍ଟର ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଏ ଉତ୍ସାହ, ଗୋଟେ ବେଡରୁମ୍ ଭିତରେ ଗୋଟେ ଷ୍ଟାଡିୟମର ଫିଲିଙ୍ଗସ୍। ଇଏ ନିହାତି ଏବେ କ୍ରୀଡ଼ାପ୍ରେମୀଙ୍କ ଭିତରେ ଇଏ ହେଉଛି ଉତ୍ସାହ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଯେତେ ଜଣ ବି ଅଛନ୍ତି, ସମସ୍ତେ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଆର୍ୟା ଫ୍ୟାମିଲି ଆଜି ଏଥିପାଇଁ ନିଜକୁ ପ୍ରିପେୟାର କରିଛି। ଫୁଡ୍ ଠାରୁ ଆରମ୍ଭ କରି ଆପଣଙ୍କର ମ୍ୟାଚ୍ ଦେଖିବା ପର୍ଯ୍ୟନ୍ତ, ତା ସହିତ ଏକାଠି ବସି ଡିନର କରିବେ, ସବୁକିଛି ଆରେଞ୍ଜମେଣ୍ଟ ରହିଛି। ତେବେ ଯିଏ ମ୍ୟାଚ୍ ଦେଖୁଛନ୍ତି, ମୁଁ ତାଙ୍କଠୁ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବି। पूरा आज दिन भर का प्रिपरेशन कैसा था?
बहुत ही अच्छा था। हमने बहुत मेहनत किया, हमने बहुत अरेंजमेंट्स किया है। हमें ये
था पूरा दिन भर का?
अच्छा था, बहुत अच्छा था। सब मिलके किए तो हो गया आराम से, कोई दिक्कत नहीं।
कैसा लगा मैच आज, कैसा लगा?
बहुत ही मस्त मैच था।
कोहली का 50th century हो गया आज फाइनली।
बैटिंग में किसका बैटिंग सबसे अच्छा लगा?
सबसे अच्छा कोहली का बैटिंग था, उसके बाद केएल राहुल भी बहुत अच्छा बैटिंग किया, लेकिन कोहली को कोई
आप बोलिए, आपको मैच में क्या अच्छा लगा?
मैं विराट कोहली की सबसे बड़ी फैन हूँ। विराट कोहली का 58th century हुआ, और क्या चाहिए? ओडीआई में उसी का 58th century हुआ है। अभी बेस्ट खेला है विराट कोहली ने। Love the match.
ଆଉ ଟିକେ ଏ ଫ୍ୟାମିଲି ଯେ ସିନିୟର ତାଙ୍କଠୁ ମଧ୍ୟ ନେଇଯିବି। ଫ୍ଲାଗ ରହିଛି, ଇଣ୍ଡିଆନ ଫ୍ଲାଗ ରହିଛି, ତା ସହିତ ପ୍ରୋଜେକ୍ଟର ମଧ୍ୟ ଲାଗିଛି। ପୁରା ଆୟୋଜନ କେମିତି କରିଥିଲେ?
ବହୁତ ଟାଇମ୍ ଦେବାକୁ ପଡ଼ିଲା, ବହୁତ ପ୍ଲାନିଂ କରିକି ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। 3-4 ଦିନରୁ ପ୍ଲାନିଂ କରିକି ଆଜି ତାକୁ ସକ୍ସେସଫୁଲି ତାକୁ ଫିଲ୍ଡକୁ ନେଇକି ଆସିଲୁ।
ମ୍ୟାଚ୍ କେମିତି ଲାଗିଲା?
ମଜା ଲାଗୁଛି।
ବହୁତ ଭଲ ଏକଦମ। ଆଜି କୋହଲିର।
କାହା ବ୍ୟାଟିଂ ସବୁଠୁ ଭଲ ଲାଗିଲା? ଆପଣଙ୍କୁ କାହା ବ୍ୟାଟିଂ ସବୁଠୁ ଭଲ ଲାଗିଲା?
ଶ୍ରେୟସ ଅୟର ଆଉ ବିରାଟ କୋହଲିର।
ଆଚ୍ଛା, କାହିଁକି?
ଦିଟା ସେଞ୍ଚୁରୀ ମାରିଲେ ଆଉ ବିରାଟ କୋହଲିର 50th century ଆଜି ହେଲା, ବହୁତ ଭଲ ଲାଗିଲା ଦେଖି।
ଆଚ୍ଛା, ନ୍ୟୁଜିଲାଣ୍ଡଠୁ ବି କ'ଣ ଏକ୍ସପେକ୍ଟ କରୁଛନ୍ତି?
ସଚିନର ରେକର୍ଡ
ଏତେ ବଡ଼ ସ୍କୋର ହେଇଛି, ନ୍ୟୁଜିଲାଣ୍ଡ ଚେସ୍ କରିପାରିବ?
300 ଭିତରେ ଅଲ୍ ଆଉଟ୍ ହବାର ଚାନ୍ସେସ୍ ଅଛି। ଇଣ୍ଡିଆ ଆଜି ଜିତିବ।
ଯାହାକୁ ପଚାରିଲେ ଗୋଟିଏ କଥା, ଇଣ୍ଡିଆ ଜିତିବ ଏବଂ ରନ୍ ସ୍କୋର ବହୁତ ବଡ଼ ହେଇଛି। ଇଏ ହେଉଛି ଆପଣ ଦେଖୁଛନ୍ତି ଆର୍ୟା ଫ୍ୟାମିଲି ଗୋଟେ ବେଡରୁମରେ କେମିତି ଭାବେ ମ୍ୟାଚକୁ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ଏକଜୁଟ ହେଇଛନ୍ତି।
ନିହାତି ଭାବରେ ସମସ୍ତେ କେମିତି ମ୍ୟାଚକୁ ଉପଭୋଗ କରୁଛନ୍ତି।
ଆମେ କହିପାରିବା କି ଫ୍ୟାମିଲିର ଗୋଟେ ଗେଟ୍ ଟୁଗେଦର ଏବଂ ତା ସହିତ।
ଆଉ ମାତ୍ର କିଛି ମିନିଟର ମଧ୍ୟ ଅପେକ୍ଷା ରହିଛି ଯେ ଖେଳ ପୁଣି ଥରେ ଆରମ୍ଭ ହେବ ଏବଂ ବଲ୍ ସହିତ ଭାରତ ମଇଦାନକୁ ଓହ୍ଲାଇବ ଏବଂ ଭାରତର ବୋଲର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କମାଲ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକର ଆମ ପ୍ରତିନିଧି ଚିତ୍ର ଦେଖାଉଥିଲେ ଯେ କେମିତି ଭାରତର ବ୍ୟାଟିଂକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବେ ବୋଲିଂର ପାଳି, କିନ୍ତୁ ଏହାରି ଭିତରେ ବିରାଟ କୋହଲି ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ମଧ୍ୟ ଗୋଟିଏ ଫଟୋ ଭାଇରାଲ ହେଉଛି। ଦର୍ଶକ ଏହାକୁ ପସନ୍ଦ କରିଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଗୋଟିଏ ପଟେ ଯେତେବେଳେ ଶତକୀୟ ଇନିଂସ ଖେଳିଛନ୍ତି ସେତେବେଳେ ଦୁଇ ହାତ ଟେକି ଗ୍ୟାଲେରୀ ଆଡ଼କୁ, ଦର୍ଶକଙ୍କ ଆଡ଼କୁ, ଫ୍ୟାନ୍ସଙ୍କ ଆଡ଼କୁ ଇସାରା କରିଥିଲେ ବିରାଟ କୋହଲି ଏବଂ ସେହି ସମୟରେ ପୁରା ଷ୍ଟାଡିୟମ କମ୍ପି ଉଠିଥିଲା, ସମସ୍ତେ ନିଜ ଆସନରୁ ଛିଡ଼ା ହୋଇଯାଇଥିଲେ। ସଚିନ ତେନ୍ଦୁଲକର, କ୍ରିକେଟର ଭଗବାନ, ମଧ୍ୟ ନିଜ ଆସନରୁ ଛିଡ଼ା ହୋଇଯାଇଥିଲେ। ତାଳି ମାରି ବିରାଟଙ୍କର ଏହି ଶତକୀୟ ଇନିଂସକୁ ସେ ମଧ୍ୟ ନିଜ ଟ୍ୱିଟ୍ରେ ମଧ୍ୟ ତାଙ୍କ ଭାବବିହ୍ୱଳ ଭରା ଟ୍ୱିଟ୍ ମଧ୍ୟ କରିଛନ୍ତି ବିରାଟ କୋହଲିଙ୍କୁ ନେଇ। ଏ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଏହି ଫଟୋକୁ ବେଶ ପସନ୍ଦ କରିଛନ୍ତି।